ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ସୁଲେକେଲା ଗାଁର କାହ୍ନୁ ମଲ୍ଲିକଙ୍କ ଦୁଇ ଝିଅ ଓ ଲକ୍ଷ୍ମୀ ପ୍ରିୟାଙ୍କ ସହିତ ସର୍ଦ୍ଦାରଙ୍କଠାରୁ ଟଙ୍କା ନେଇ ବାହାର ରାଜ୍ୟ ତେଲେଙ୍ଗାନାକୁ 2 ମାସ ତଳେ ଇଟା ଗଢ଼ିବାକୁ ଯାଇଥିଲେ। ସେଠାରେ କଠିନ ପରିଶ୍ରମ ଯୋଗୁଁ କାହ୍ନୁ ଅସୁସ୍ଥ ହୋଇପଡ଼ିଥିଲେ। ସର୍ଦ୍ଦାର ଚିକିତ୍ସା କରିବା ବଦଳରେ କାହ୍ନୁଙ୍କୁ ପଠାଇ ଦେଇଥିବା ବେଳେ ତାଙ୍କ ଝିଅକୁ ଅଟକ ରଖିଦେଇଥିଲେ। ଗତ 28 ତାରିଖରେ କାହ୍ନୁ ଘରକୁ ଆସିଥିବା ବେଳେ 4 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ସମାଜସେବୀ ତଥା ଯୁବ ନେତା ବଳରାମ ବକ୍ତି ମୃତକଙ୍କ ପରିବାରକୁ ଭେଟିଛନ୍ତି।
କି ଗୋଟେ ପରିବାରଟେ ଯାଇଥିଲେ ଦାଦନ ଖଟବାର୍ ଲାଗି, ପେଟ୍ ପାଟନା ଲାଗି। ଆଉ ଆଜି ଏଇଟା ଖାଲି ମଲ୍ଲିକ ଫ୍ୟାମିଲିର କଥା ନେଇ, ସେ ଏନର୍ ବହୁତଟେ ଫ୍ୟାମିଲି ଏନ୍ତା ଯାଇଛନ୍। ଆଉ ତାଙ୍କର ଦିହ ଖରାପ ହେଲା ପରେ ସେନୁ ଫେରିଥିଲେ, ଆଉ ଏଇଟା ଘରେ ତାଙ୍କର ମାନେ କାଣା ହେଲା, ସେ ଡେଥ୍ ହେଲା ତାଙ୍କର। ଯେନ୍ କାମ କବାର୍ ଲାଗି ସେନ ପଇସା ଆନିଥିଲେ, ସେଥିର୍ ଲାଗି ଦାଦନ ସର୍ଦ୍ଦାର ସେନ ଗିରବି ରଖିଥିଲେ ତାଙ୍କର ଝିଅକେ। ଲଜ୍ଜାର ବିଷୟ ଏଇଟା, ଲଜ୍ଜା। ଇନ ଇ କାଁ କରୁଛନ୍ ଇ ଦୁର୍ଭିକ୍ଷା ନେତାମାନେ, ମୁଇଁ ବୁଝି ନି ପାରବାର୍। ସବୁ ତ ଖାଇଲ, ଲାଷ୍ଟକେ ମୁନୁଷ ବିକିରି ଖାଉଛ, ତମକୁ ମାନେ ଟିକେ ଲାଜ ଲାଗବାର କଥା, ସରମ ଲାଗବାର କଥା। ଏବର କଥା ନେଇ ସେଇଟା। ଆଜି ଏଇଟା ତାର ପ୍ରଚଣ୍ଡ ରୂପ ଆସିଲାନ। ଆଗାମୀ ଦିନକେ ଇତାନୁ ଆଉ ଖରାପ ସ୍ଥିତି ଆଇବା, ଆଉ କେଚକେଚା ସ୍ଥିତି ଆଇବା, ଯେନ୍ଟାକି ଆକଳନ କରବାଟା ବି ମୁସ୍କିଲ ହେଇଯିବା। ପ୍ରତି ଘରର ଛୁଆମାନେ ହେତକେ ଟାର୍ଗେଟ୍ ହେବେ, ଦାଦନ ଯିବେ। କାଣା ଇନ କାଣା ଘାସ ଜଗେଇକରି ମୁନୁଷ ହେବେ କେଁ, କି ଲଟା ବାଛିକିରି ମୁନୁଷ ହେବେ?
ତେବେ ପରିବାରକୁ ସାନ୍ତ୍ୱନା ଦେବା ସହ ସୁଖ ଦୁଃଖ ପଚାରି ବୁଝିଥିଲେ ଏବଂ ତାଙ୍କ ସମସ୍ତ ଅସୁବିଧାରେ ସେ ଠିଆ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ବକ୍ତାଙ୍କ ଏଭଳି କାମକୁ ଦେଖି ସ୍ଥାନୀୟ ଲୋକେ ଭରି ଭରି ପ୍ରଶଂସା କରୁଛନ୍ତି। ପାଟନାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।